କାଠଗଡ଼ରୁ ଆସିଛୁ। ଆଜ୍ଞା, ବହୁତ ଭଲ ଦର୍ଶନ ହେଲା। ଠାକୁରଙ୍କୁ ଦର୍ଶନ କରିକି ଏତେ ବାଟରୁ ଆସିବାର ବି ସଫଳ ଆମେ ଯେଉଁଟା ପାଇଲୁ। ଆଉ ଠାକୁରଙ୍କୁ ଦର୍ଶନ କରିକି ପରିଭ୍ରମ କରି ଏବେ ଘରକୁ ଫେରୁଛୁ ଆଉ।
ମା ଆଜି ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ମାଆଙ୍କୁ ଦେଖିକି ପୁରା ମନ ଆଜି ଧନ୍ୟ। ହଁ, ଆସିଛୁ ଅନେକ, କିନ୍ତୁ ଏଇ ଦିନରେ ଆସିନଥିଲୁ। ଏଇ ବର୍ଷ ପାଦ ଦର୍ଶନ କେବେ କରିନଥିଲୁ। ଆଜି ଭଗବାନଙ୍କର, ମାଆଙ୍କର ଆଜି ଏତେ ଅପାର କରୁଣା ଆମ ଉପରେ, ମୁଁ ଆସିବି ବୋଲି ମନରେ ଭାବିନଥିଲି। ହଁ, ମା ଆଜି ଓଡ଼ିଆଣୀ ବେଶ ହେଇଛନ୍ତି। ମା ଆଜି ନାକ ଚଣା ଲଗେଇଛନ୍ତି, ଗୁଣା ଲଗେଇଛନ୍ତି, ଅଳତା ପିନ୍ଧିଛନ୍ତି, ଝୁଣ୍ଟିଆ ପିନ୍ଧିଛନ୍ତି। ମା ଆଜି ଗୌରୁଣୀ ବେଶ ସାଜିଛନ୍ତି। ମାଆଙ୍କର ବେଶ ଦେଖିକି ପୁରା ଆଖିରୁ ଲୁହ ବୋହି ପଡ଼ୁଛି। ମାଆଙ୍କୁ କୋଟି କୋଟି ପ୍ରଣାମ। ମାଆଙ୍କୁ ପୁରା ଏତେ ବିଶ୍ୱାସ, ମାନେ ଆଉ କଳ୍ପନା କରିହେବନି।
ରାଧାରାଣୀଙ୍କର ବର୍ଷରେ ଥରେ ଓଡ଼ିଆଣୀ ବେଶରେ ଶ୍ରୀପୟର ଦର୍ଶନ ଦିଅନ୍ତି। ଆଉ ସେ ଶ୍ରୀପୟର ଯେଉଁମାନେ, ସେମାନଙ୍କର ଚକ୍ଷୁ ପ୍ରତିଷ୍ଠା ହୁଏ। ଆଉ ସେ ଦର୍ଶନରେ ଯାହା ମନସ୍କାମନା ରଖନ୍ତି, ମା ଅଚିରେ ପୂର୍ଣ୍ଣ କରନ୍ତି। ଆଜ୍ଞା, ଓଡ଼ିଆଣୀ ଶାଢ଼ୀ, ଓଡ଼ିଆଣୀ ଅଳତା, ପାଦରେ ଅଳତା ପାଉଁଜି, ମା ପୁରା ଆମ ଓଡ଼ିଆଣୀଙ୍କ ପରି ଦେଖାଯାଆନ୍ତି। ଆଜ୍ଞା, ଆମେ ଆଜି ଦୁଇଥର ଦର୍ଶନ କଲୁ, ବହୁତ ଖୁସି। ଆଉ ଅଧା ବାଟରୁ ମା ବି ଲୋକ ପଠେଇଲେ, ଆମେ ଅଲଗା ବାଟରେ ଆମକୁ ଶୀଘ୍ର ନେଇ ଆସିଲେ ମା। ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅନନ୍ତ କୋଟି ପ୍ରଣାମ।
ବହୁତ ଭଲ ଲାଗେ। ମଣିଷ ସବୁବେଳେ ମନରେ ରଖିଥାନ୍ତି ବର୍ଷକୁ ଥରେ କେମିତି ଆମେ ରାଧାଙ୍କ ଦର୍ଶନ ପାଇବୁ ବୋଲି। କିନ୍ତୁ ଏତେ ଭିଡ଼ ହୁଅନ୍ତି, ବର୍ଷକୁ ଥରେ ବୋଲି ଦର୍ଶନ ପାଇବା ବଡ଼ କଷ୍ଟ। ସେଥିରେ ବି ଲୋକ କେତେ ରାତିରୁ ଅନ୍ଧାରରୁ ଆସିକି ଲୋକଙ୍କର ମାନେ ତାଙ୍କ ପରୀକ୍ଷା ଭଗବାନ ବି ନିଅନ୍ତି, ଲୋକଙ୍କର କେତେ ଧୈର୍ଯ୍ୟ କ'ଣ ସେ ଇଏରେ ବି ମଣିଷ ଆସିକି ଭଲରେ ଦର୍ଶନ ପାଇକି ଠାକୁରଙ୍କର ଯାଆନ୍ତି। ଆଉ ବର୍ଷକୁ ଥରେ ଯାହା ମାନସିକ କରିଥାନ୍ତି, ତାଙ୍କ ସବୁ ମାନସିକ ମନସ୍କାମନା ତାଙ୍କର ପୂରଣ ହେଇଥାଏ। ଆଜ୍ଞା, ମୁଁ ଥରେ ନୁହେଁ, ଦି ଦି ଥର ଦର୍ଶନ କଲି ତାଙ୍କ ଇଏରେ।
ସ୍କୁଲ ଛାତ୍ର ମୁଁ ତ ଏଠି ପାଠ ପଢ଼ୁଥିଲି, ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ଏମିତି ଆସେ ଦର୍ଶନ କରିବାକୁ, ଅନ୍ୟ ସମୟରେ ଆସେ। ହଁ, ବହୁତ ବହୁତ ପ୍ରଭେଦ ହେଇଛି। ସେତେବେଳେ ଦର୍ଶନ ବହୁତ, ବର୍ତ୍ତମାନ ଦର୍ଶନ ଭିତରେ ବହୁ ପ୍ରଭେଦ ଅଛି। ସେତେବେଳେ ଜନସଂଖ୍ୟା ଏତେ ନଥିଲା, ସବୁପଟେ ରାସ୍ତା ଥିଲା, ଲୋକ ଯିବା ଆସିବା କରୁଥିଲେ। ତ ଜନସଂଖ୍ୟା ବହୁତ ହେଇଗଲା, ବ୍ୟାରିକେଡ଼ ଭିତରେ ଆସିବାକୁ ପଡ଼ୁଛି। ହଁ, ବର୍ଷକରେ ଗୋଟିଏ ଥର ଅଁଳା ନବମୀ ଦିନ ହିଁ ଦର୍ଶନ ମିଳିବ, ବାକି ଆଉ ଅନ୍ୟ ଦିନ ମାନଙ୍କରେ ନାହିଁ। ଆସିବେ ମନ୍ଦିରକୁ, ବୁଲିବେ, ଦର୍ଶନ କରିବେ, କିନ୍ତୁ ରାଧାଙ୍କ ପାଦ ଦର୍ଶନ ନାହିଁ।
ହରେ ଭୁବନେଶ୍ୱରରୁ ଆସିଥିଲୁ, ଲିଙ୍ଗରାଜ ମନ୍ଦିର ପାଖରେ। ଆଜ୍ଞା, ରାଧାପାଦ ଦର୍ଶନ ବର୍ଷକୁ ବର୍ଷ ଆସେ ଆଜ୍ଞା, ହବିଷ କରେ, ଆଉ ସେଥିପାଇଁ ଆସି ପାଦ ଦର୍ଶନ କରେ। ସବୁ ବର୍ଷ, ସବୁ ବର୍ଷ ଦର୍ଶନ କରେ। ଏ ବର୍ଷ ଦର୍ଶନ ବହୁତ ଭଲ ଲାଗୁଛି ଆଜ୍ଞା। ରାଧାପାଦ ଦର୍ଶନ ସବୁବେଳେ ଭଗବାନଙ୍କ ଇଚ୍ଛାରେ, ଭଗବାନ ସବୁବେଳେ ଆମେ ପାଦ ଦର୍ଶନ କରୁ ଆଉ ତାଙ୍କରି ଲୀଳା ସବୁବେଳେ ପ୍ରକାଶ କରି ଚାଲୁ। ବର୍ଷକେ ଥରେ ଆଜ୍ଞା। ଭଲ ଆଜ୍ଞା, ସବୁଠୁ ସେ ଜିନିଷ କେହି କହିପାରିବେନି, ସେ ଅନ୍ତର ଠାକୁରଙ୍କ କଥା। ଆଜି ଦର୍ଶନ କରିକି ବହୁତ ମୋର ହୃଦୟ ଭିତରୁ ଭଗବାନଙ୍କ ଉପରେ ନିର୍ଭର କରିଛି ଆଜ୍ଞା। ଧର୍ମ ମାସ ଆଜି କାର୍ତ୍ତିକ ମାସ ଅଁଳା ନବମୀ ଆଉ ଏକାଦଶୀ, ସେଥିରେ ଭଗବାନଙ୍କର ଯାହା ଆମର ସବୁ ଇଏ କରି ଚାଲିଛି।
ମୁଁ ରାତିରେ ଶୋଇଥିଲି, ମୁଁ କିଛି ଭାବିନଥିଲି। ମୁଁ ଯେତେବେଳେ ଶୋଇପଡ଼ିଲି, ସେତେବେଳେ ମୁଁ ଭାବିଲି ଯେ ମୁଁ ସାକ୍ଷୀଗୋପାଳ ଯାଇଥିଲେ ଭଲ ହୋଇଥାନ୍ତା। ହେଲେ ମୁଁ ସକାଳୁ 3ଟାରୁ ଉଠି ଗାଧୋଇ ପାଧୋଇ ବାହାରିଲି, ଆସିଲି। ମୁଁ ଆଗ ସାକ୍ଷୀଗୋପାଳ ଯିବାଟା କିଏ ଯାଉଛି ନ ଯାଉଛି ମୁଁ ତ ଜାଣିପାରିନି। ମୁଁ ଯାଉଛି ଗାଧୋଇ ପାଧୋଇ କରି ବୋଲି ମୁଁ ଯାଇକରି ପତିତ ପାବନକୁ ଦର୍ଶନ କଲି। ଦର୍ଶନ କରି କରି ମୁଁ ଯେତେବେଳେ ଆସିଲି, ଏଇ ମା ପାଞ୍ଚ ଜଣ କହିଲେ ଆମେ ସାକ୍ଷୀଗୋପାଳ ଯାଉଛୁ ବୋଲେ ମୁଁ କହିଲି, ଭଗବାନ, ମୁଁ ତ ସାକ୍ଷୀଗୋପାଳ ଯାଇନି, ହେଲେ ତୁ ଯଦି ନେବାକୁ ଚାହୁଁଛୁ ହେଲେ ପାଣି ବର୍ଷା ହେଲେ ବି ମୁଁ ଯିବି ଆଉ ମୁଁ ଦର୍ଶନ କରି କରି ଆଇବି। ମା ସୀତା ଠାକୁରାଣୀ ତାଙ୍କ ଶ୍ୱଶୁର ଯେଉଁ ମରିଯାଇଥିଲେ, ସଦ୍ଗତି ଲାଗି ପିଣ୍ଡ ଯେତେବେଳେ ଦେଇଥିଲେ, ସେ ପିଣ୍ଡରେ କହିଲେ, ମୁଁ ଆଜି ଅଁଳା ବୃକ୍ଷରେ ଯେଉଁ ପୂଜା କରୁଛି, ମୋ ଶ୍ୱଶୁରକୁ ଭଗବାନ ସେଠି ମୋକ୍ଷ ପ୍ରାପ୍ତି କରି କରି ଭଲରେ ରଖିଥିବ।
ମୋର ଶାଶୁକୁ ମଧ୍ୟ ଭଲରେ ରଖିଥିବ, ଆଉ ମୋ ଭାଇ ଭରତ ଯେଉଁ ଅଛନ୍, ରାଜ୍ୟ ସିଂହାସନ ଆମ ଯିବା ପର୍ଯ୍ୟନ୍ତ ଭଲ କରି ପରିବାରକୁ ଚଲାଉଥିବେ ବୋଲିକି ସେ କଠଉ ନେଇକରି ସେଇଠି ପୂଜା କରୁଥିଲେ। ଆଜି ରାଧା ପାଦ ଦର୍ଶନ କରିବାର ଲାଗି ଯେଉଁ ଆସିଲୁ, ରାଧା ପାଦ ଦର୍ଶନ କରି କରି ଖୁସି ଲାଗିଲା। କିନ୍ତୁ ପାଦ ତ ଦର୍ଶନ କଲୁ, ସୀତା ସେଇ ପାଦ ଦର୍ଶନ କରବାର ଲାଗି ଆଜି ଅଁଳା ବୃକ୍ଷରେ ସେ ପୂଜା କରିଥିଲେ ସୀତା ଠାକୁରାଣୀ।
ମାଙ୍କୁ ଦର୍ଶନ କରିବା ପାଇଁ ବର୍ଷକରେ ଥରେ ଏଇଟା। ହଁ, ଆଗରୁ ଆସିଛୁ, ଆଗରୁ ଆସିଛୁ। ହଁ, ଠିକ ଅଛି ଆଜ୍ଞା।